ରିୟା, ରାଜଙ୍କର ଏମିତି କ'ଣ ଜରୁରୀ କାମ ପଡ଼ିଲା ଯେ ସେ ଏମିତି ଜଲ୍ଦିରେ ଜିଜୁକୁ ନେଇ ବାହାରକୁ ଚାଲିଗଲେ?
ଆରେ, ମୁଁ ତ ନିଜେ ସେଇ କଥା ବୁଝିପାରୁନି ମୋନା। ରାଜଙ୍କର ଏମିତି ଅବସ୍ଥାରେ କ'ଣ ବା ଜରୁରୀ କାମ ଥାଇପାରେ?
ରିୟା, ଏମିତି ହେଇନି ତ ରାଜକୁ ଅନୁଙ୍କ ବିଷୟରେ କିଛି ଇନଫର୍ମେସନ୍ ମିଳିଯାଇଛି? ରିୟା, ତମେ ଟିକେ ନିଜ ଲୋକମାନଙ୍କୁ ପଚାରିକି ବୁଝ, ସେମିତି କିଛି ଆଉ ହେଇନି ତ?
ହଁ, ମୁଁ ଫୋନ୍ କରୁଛି।
ହଁ ମ୍ୟାଡ଼ାମ୍, କୁହନ୍ତୁ।
ଆଚ୍ଛା, ଗୋଟେ କଥା ଶୁଣ, କ'ଣ ହେଇଛି? ସେ ଝିଅ ଏବେ ବି ତମ କବ୍ଜାରେ ଅଛି ତ? ମାନେ କିଛି ଅସୁବିଧା ହେଇନି ତ?
ନାଇଁ ମ୍ୟାଡ଼ାମ୍, କିଛି ଅସୁବିଧା ତ ହେଇନି। ହେଲେ ଆପଣ ଏମିତି କାହିଁ ପଚାରୁଛନ୍ତି? ଆଉ ଅସୁବିଧା କ'ଣ ପାଇଁ ବି ହେବ?
ଆଚ୍ଛା, ତ ତମେ ସିଓର ତ ସେ ଠିକ୍ ଅଛି, କୁଆଡ଼େ ଚାଲି ଯାଇନି?
କୁଆଡ଼େ ଚାଲିଯିବେ ମ୍ୟାଡ଼ାମ୍? ଆପଣ ଯେମିତି କହିଥିଲେ ଆମେ ତାଙ୍କୁ ଠିକ୍ ସେମିତି ରଖିଛୁ। ସେ ଆମ ହାତରୁ ଖସି ଚାଲିଯିବାର କୌଣସି ବାଟ ହିଁ ନାହିଁ। ତା ଛଡ଼ା ଆପଣଙ୍କ ଜାଣିବା ପାଇଁ ମୁଁ ଆପଣଙ୍କୁ କହିଦେଉଛି, ଏଇ ଟିକେ ଆଗରୁ ମୁଁ ଶୁଣିଲି ସେ ଖାଇବା ପିଇବା ସବୁ କରିଦେଇଛନ୍ତି। ଆଉ ସେମିତି ବି ସେ ଏଠି ବନ୍ଧା ହେଇକି ଅଛନ୍ତି, ସେ କୁଆଡ଼େ ଚାଲିଯିବେ?
ଆଚ୍ଛା, ତମେ ସିଓର ତ?
100% sure madam.
ଅନୁରାଧା, ଅନୁରାଧା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।